ମୁଇଁ ବିଜେପି ନଗର ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ଅଗ୍ରୱାଲ। ଆଜି ଆମେ ବିଜେପି ତରଫନୁ ଆମେ ଏସ୍ପି ଅଫିସକେ ଘେରାଉ କରିଛୁ। ତାର ଗୋଟେ ମାତ୍ର କାରଣ ହଉଛେ ଯେ ବରଗଡ଼ରେ ଚୋରି, ଡକାୟତି ଆଉ ମର୍ଡ଼ର, ରେପ୍ କେସ୍ ବହୁତ ପରିମାଣରେ ବଢ଼ବାର୍ ଲାଗି ଲାଗିଛେ। ଆଉ ସେ ତାର୍ ମାନେ ଯେନ୍ ବଢ଼ିଛେ ଯେନ୍ ପ୍ରକାର, ଇହାଦେ ବରଗଡ଼କେ ଗୋଟେ କ୍ରାଇମ ସେଣ୍ଟର ବଲବାରେ ତାର୍ମାନେ ଆମେ ନାଇଁ ବୁଝବାର୍। ଇହାଦେ ଆମେ ଯଦି କିଛି ନାଇଁ କରିପାରମା, ଆମେ ବାହାରିଛୁ ସମସ୍ତେ ଇଥିର୍ଲାଗି କି ସବୁକେ ବନ୍ଦ କରାଯାଉ ବୋଲିକରି। ଆରୁ ଆମର ଏସ୍ପି ଯେନ୍ ଅଛନ୍, ଏସ୍ପି ଇହାଦେ ତାର୍ ମାନେ ମୁହଁ ବନ୍ଦ କରି କରି ପୁରା ବସିଛନ୍, ସେ କିଛି କରବାର୍ ନାଇଁ। କାଁ ହେଲା ଯେ ନାଇଁ କରବାର୍? ଯଦି ଚୋରି ଏତେ ପରିମାଣରେ ବଢ଼ିଛେ ଆରୁ ଇହାଦେ ଦିନ ଦାହାଡ଼ା ତାର୍ ମାନେ ଗୋଟେ ନାରୀ ବି ସୁରକ୍ଷିତ ନାଇଁନ। ବାଟେ ଯାଉଥିଲା ବେଲେ ବ୍ୟାଙ୍କରୁ ଚେନ୍ କାଢ଼ି ଦଉଛନ୍, ଆରୁ ତାର୍ ମାନେ ରାସ୍ତାରେ ଯାଉଥିବା ଗୋଟେ ଝିଅମାନେ ଇହାଦେ ଆପଣମାନେ ଜାନିଥିବେ ଯେ ଝିଅମାନେ ଇହାଦେ ବହୁତ ଦୁକାନ ମାନକେ କାମ କରୁଛନ୍, ତ ସେମାନେ ବି ସୁରକ୍ଷିତ ନାଇଁନ। ସେଥିର୍ଲାଗି ଆମେ ଇହାଦେ ବସିଛୁଁ। ଆର୍ ଯଦି ଇଥିର୍ଲାଗି ଯଦି ଏସ୍ପି କିଛି ଯଦି ନାଇଁ କରବେ, ତାହେଲେ ଆଗକେ ଯାଇକରି ବହୁତ ବଡ଼ ଆନ୍ଦୋଳନ କର୍ମୁ। ସେଥିର୍ଲାଗି ଆମେ ସମସ୍ତେ ଜମା ହେଇଛୁ।
କାଣା ଆଉ ଡିମାଣ୍ଡ କାଣା କରୁଛି ବିଜେପି?
ଆମର୍ ଡିମାଣ୍ଡ ଇଟା ଯେ ବରଗଡ଼ରେ ଯେନ୍ ନିଶା କାରବାର ହଉଛି, ଦିନକୁ ଦିନ ବଢ଼ି ଚାଲିଛେ। ନିଶା ବହୁତ ପରିମାଣରେ ଯେନୁ ଦେଖିଲେ ନିଶା, ଇହାଦେ ଜେଲରେ ବି ବାହାରି ତାମାନେ ନିଶା ଦ୍ରବ୍ୟ ବାହାରିଛେ। ସେଥିର୍ଲାଗି ଦାୟୀ କିଏ? ଯଦି ଗୋଟେ ଦୁକାନ ମାନକେ ତାର ମାନେ ସାଇଡ୍ ସାଇଡ୍ ଦୁକାନ ମାନକେ ତ ବିକୁଛନ୍, ସେ ଜାଗାରେ ଯାଇକରି ପୋଲିସ ମାନେ ନିଜେ ଛିଡ଼ା ହଉଛନ୍। ଆମେ ନିଜେ ଦେଖୁଛୁଁ କି ସେ ଜାଗାକେ ଯାଇକରି ସେମାନେ କୁଟା ସିଷ୍ଟମ କରୁଛନ୍ କି କୁଟା ଆଣୁଛନ୍ ସେ ଜାଗାରେ। ଲେକିନ୍ ସେଟାକେ ବନ୍ଦ କରବା କେନ୍ତା ବନ୍ଦ କରାହେବା ଯେ ସେ ଜିନିଷରେ ସେମାନେ ଚେଷ୍ଟା ନାଇଁ କରବାର୍। ଆର୍ ଯଦି ଇ ଜିନିଷ ମାନେ ହେବା, ତାହେଲେ ଆଗକେ ବହୁତ ଖରାପ ହେବା।
ଯେ କରେସ୍, ଗୁଟକା, ମଦ ମାନେ କେନ୍ ଜିନିଷ ନାଇଁ ନ ଆଜି କି ବରଗଡ଼ରେ ବିକ୍ରି ନାଇଁ ହେବାର୍। ହିରୋଇନ୍ ତକ୍ ବିକ୍ରି ହଉଛେ, ହିରୋଇନ୍ ତକ୍ ବିକ୍ରି ହଉଛେ, କିନ୍ତୁ ପୋଲିସ ପ୍ରଶାସନ ନାଇଁ ଦେଖବାର୍। ଆପଣ ଯିବେ ଥାନା ଛକରେ ଦେଖିବେ, ଥାନା ଲାଇନ୍ରେ ଦେଖିବେ ସବେ ଗଞ୍ଜେଇ ପିଉଥିବେ, ହସ୍ପିଟାଲ ଛକରେ ଦେଖିବେ ସବେ ଗଞ୍ଜେଇ ପିଉଥିବେ, କିନ୍ତୁ ପୋଲିସ ଦେଖିକରି ବି ସେଟା ସବୁ ଅଣଦେଖା କରୁଛି। ବୋଲେ ଆଜି ବରଗଡ଼ଟା କ୍ରାଇମ ସେଣ୍ଟର ହେଲାନ, ନିଶାର ସେଣ୍ଟର ହେଲାନ, ଆମର ଯୁବାପିଢ଼ି ବର୍ବାଦ ହେଇସାରିଲେନ। ଏଥିର୍ ଲାଗି ଯେ କି ଇ ପ୍ରଶାସନ ବରଗଡ଼ର ଆମର ଯେନ୍ ପ୍ରଶାସନ ଅଛେ, ବିଜେଡି ପ୍ରଶାସନ ଯେନ୍ ଅଛେ, ଲୋକକୁ ମଦ ଆଉ ଇ କରେସ୍ ପିଇ ପିଇ କରି ଏନ୍ତା କରିଛେ। ମଦ ମାଂସ ଦେଇକରି ତାହାକୁ ବଢ଼ାବାର ଦ୍ୱାରା ଏସବୁ ଆଜି ଆମର ପରିସ୍ଥିତି ହେଇଛେ। ଆଉ ଆଇନ ବି ତାର ଲାଗି କିଛି ପଦକ୍ଷେପ ନାଇଁ ନେବାର୍। ଆଇନ ପଦକ୍ଷେପ କାଁ କରି ନେବା ନାଇଁ ନେବାର୍? ଆଇନ ଖୁଦ୍ ସେ ବିକେଇ ବୋଲୁଛେ। ଯେନ୍ ମଦ ଧରୁଛନ୍ ମାନେ ସେ ମଦ ଦୁସରା ଲୋକେ ଦେଇକରି ବିକ୍ରି କରୁଛନ୍, ଯେନ୍ କରେସ୍ ଦଉଛନ୍ ସେ କରେସ୍, ଯେନ୍ କରେସ୍ ଧରୁଛନ୍ ସେ କରେସ୍ ନେଇକରି ବିକ୍ରି କରାଉଛନ୍, ଯେନ୍ ଗଞ୍ଜେଇ ଧରୁଛନ୍ ସେ ଗଞ୍ଜେଇକେ ବିକ୍ରି କରାଉଛନ୍। ବୋଲେ ଯଦି ଆପଣ ନିଜେ ଯେ ଜିନିଷ ଧରିଲେ ସେଟାକେ ନଷ୍ଟ କରିନେବାର କଥା, ଆପଣଙ୍କର ଜେଲ୍ ଭିତରେ କେନ୍ତା ବାହାରିଲା? ତାର ମତଲବ କାଣା ହେଲା? ଆପଣ ନିଜେ ବିକୁଛନ୍।
କାଣା ଡିମାଣ୍ଡ କରୁଛନ୍?
ତ ମୋର କଥା ଶୁଣୁନ୍, ଯଦି ରକ୍ଷକ ଯଦି ଭକ୍ଷକ ହେଇଗଲା ବୋଲେ ଆମେ କାହାର ପାଖେ ଯିମୁ? ବୋଲେ ଏତ୍କି ଦିନ ହେଲା ବରଗଡ଼ନୁ ଏସ୍ପି ଆଇଲେନ, ଗୋଟେ ହଲଚଲ ହେଇଯିବାର କଥା। ବରଗଡ଼ରେ ନୂଆ ଏସ୍ପି ଆଇଲେ ଗୋଟେ ହଲଚଲ ହେଇଯିବାର କଥା। ଚୁପଚାପ ମୁହଁ ବନ୍ଦ କରି କରି ବସିଛନ୍।
ଯେଉଁଦିନ ସେ ଆସିଲେ ବରଗଡ଼ରେ ଆମେ ତାଙ୍କୁ ସ୍ୱାଗତ କରିଥିଲୁ ଫୁଲତୋଡ଼ା ଦେଇକିରି, ଆରେ ଏସବୁ କଥା ରଖିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। କିନ୍ତୁ ଦିନକୁ ଦିନ ଚୋରି ବଢ଼ତେ ଯାଉଛି। ଆପଣ ଜାଣିଥିବେ କିଛି ଦିନ ଭିତରେ ଇଏ ଚୋରମାନଙ୍କର ଏତେ ସାହସ ବଢ଼ିଗଲାଣି, ଇଏ ଡଗିଷ୍ଟମାନଙ୍କର ଏତେ ସାହସ ବଢ଼ିଗଲାଣି ଯେ ବିଧାୟକଙ୍କର ଘର ସାମ୍ନାରେ ବି ତାଙ୍କର କର୍ମକର୍ତ୍ତାମାନଙ୍କୁ ପିଟିବା ଆରମ୍ଭ କରିଛନ୍ତି, ଜଣେ ପୋଲିସ ଅଫିସରକୁ ମଧ୍ୟ ପିଟିଛନ୍ତି। ଯଦି ଏତେ ସାହସ କଲେ, କାଲି ସକାଳୁ ଯଦି ବିଧାୟକର ଘରେ ଯାଇକିରି ପିଟିବାର ସାହସ କଲେ, ପୋଲିସ ଅଫିସରକୁ ପିଟିବାର ସାହସ କଲେ, ତାହେଲେ ସାଧାରଣ ଜନତାର ଅବସ୍ଥା କେମିତି ହେଉଥିବ ବରଗଡ଼ରେ ଆପଣମାନେ ଅନୁମାନ କରନ୍ତୁ। ସେଥିପାଇଁ ସବୁକୁ ନେଇକିରି ଆଜି ଆମେ
ଇତାର ପଛେ ଆପଣ କାଣା ଦେଖୁଛନ୍? ଇଟା ଏତ୍କି ସାହସ, ଚୋରି ହଉଛେ, ଡକାୟତି ହଉଛେ, ମର୍ଡର ହଉଛେ, ଇତାର ପଛେ ସାହସ କେନ୍ ଆଡୁ ପାଉଛନ୍ ସେମାନେ?
ମୁଁ କହିଲି ପରା ପୋଲିସର ନିଷ୍କ୍ରିୟତା। ଆଉ ମୁଁ କହିବି ଯେ ପୋଲିସ ବିଭାଗର, ସେଟା ମୁଁ ଏସ୍ପିକୁ ମଧ୍ୟ ପ୍ରଥମ ଦିନରୁ କହିଛି, ପୋଲିସ ବିଭାଗର କିଛି ଅଫିସରଙ୍କର ଜାଣତରେ ଏସବୁ ହେଉଛି। ମୁଁ ଆଜି ଆପଣଙ୍କର ସାମ୍ନାରେ ସଚ୍ଚୋଟ ହିସାବରେ କହୁଛି ଯେ ମୁଁ ଏସ୍ପି ମହୋଦୟଙ୍କୁ କହିଥିଲି ବି ସେତେବେଳେ ଯେ ପୋଲିସ ଡିପାର୍ଟମେଣ୍ଟର କିଛି ଅଫିସରଙ୍କର ଜାଣିବାରେ ଜାଣତରେ ଏଇଟା ହେଉଛି, ଆପଣ ସେଟା କିଛି ଷ୍ଟେପ୍ ନିଅନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଲେନି, ଫଳରେ ଏଇଟା ବର୍ତେଲ ବର୍ତେଲ ଯାଉଛି। ଆର୍ ଏଠି ଶାସନ ବୋଲିବାର ବୋଲି ସରକାରୀ ଦଳର ବି କିଛି କର୍ତ୍ତୃତ୍ୱ ନାହିଁ। ଆଜି ବିଧାୟକ ବି ଚୁପଚାପ ବସିଛନ୍ତି। ଆଜି ଏତେ ଦିନ ହେଇଗଲା, ଏଠି ଗୋଟେ ଆଜି ମିଟିଂ ଡାକିବାର କଥା, ସର୍ବଦଳୀୟ ମିଟିଂ ଡାକିବାର କଥା, ଚୁପଚାପ ବସିଛନ୍ତି। ତାଙ୍କର ଘରକୁ ଯାଇକିରି ପିଟିକିରି ପଳେଇ ଆସିଲେଣି, ପୋଲିସ ଅଫିସରକୁ ପିଟି ସାରିଲେଣି, ବିଧାୟକ ମଧ୍ୟ ବି ଆଜି ଚୁପଚାପ ବସିଛନ୍ତି। ଦୁର୍ଭାଗ୍ୟର କଥା।
ତ ବିଜେପି କାଣା ଦାବି କରୁଛି?
ବିଜେପି ଦାବି କରୁଛି ଯେ ତୁରନ୍ତ ଇଏ ଯେଉଁ ସଟା କାରବାର, ଡ୍ରଗ୍ସ କାରବାର, ବାଲି ମାଫିଆ ମାନଙ୍କର କାରବାର, ଜମି ମାଫିଆ ମାନଙ୍କର କାରବାର ତୁରନ୍ତ ବନ୍ଦ କରାଯାଉ ଏବଂ ପେଟ୍ରୋଲିଂକୁ ବଢ଼ାଯାଉ। ଏବଂ ବରଗଡ଼ ସହରରେ ଯେଉଁ ଜାଗାରେ ପେଟ୍ରୋଲିଂ ଗାଡ଼ି ଯାଇପାରୁନି, ସେଠିରେ ପୋଲିସ ମୋଟର ସାଇକେଲରେ ଯାଇକିରି ସେଠି ଦେଖୁ। ଏବଂ ଇଏ ଯେଉଁ ବଢ଼ୁଛି, କ୍ରାଇମ ବଢ଼ୁଛି, ୟାର ମିଟିଂ ଡାକୁ, ୟାର ତାର ଡିପାର୍ଟମେଣ୍ଟର ମିଟିଂ ଡାକୁ ଏବଂ ସାଧାରଣ ଜନତାକୁ ବି ବିଶ୍ୱାସରେ ନେଇକିରି ୟାକୁ ବନ୍ଦ କରୁ। ଏଇଟା ଆଜି ଆମର ଡିମାଣ୍ଡ ଅଛି।